100 ଟଙ୍କା। ଏ ପୁରା ପିଓର ହାରଭେଷ୍ଟିଂ। ଇଏ ଗୁଲୁ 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 ମରିଚ, ଇଏ ହଉଛି 100 ଟଙ୍କା। ଇଏ ହଳଦୀ 50 ଟଙ୍କା।
ପାଉଡର ବାଲା କଫି।
ଆଉ ଇଏ ସୋରିଷ 200 ଟଙ୍କା। ନିଅ।
ଏଇଟା ହେଉଛି coffee garden and coffee tree. Coffee tree ହେଉଛି ଏଇଟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର। Welcome to my vlog channel Skoch Gauri. ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଦାରିଙ୍ଗବାଡ଼ିର କଫି ଗାର୍ଡେନରେ। ତେବେ ଦାରିଙ୍ଗବାଡ଼ିର କଫି ଗାର୍ଡେନରେ ଆପଣମାନେ ଦେଖିବାକୁ ପାଇବେ କଫି ଗଛ ବ୍ୟତୀତ ଗୋଲମରିଚ ଏବଂ ଅନ୍ୟାନ୍ୟ ଔଷଧୀୟ ଗଛ। ତା ବାଦ କଫି ଗାର୍ଡେନରେ କେମିତି ଅର୍ଗାନିକ୍ ୱେରେ କଫିଟା ଆମେ ଯେଉଁଟା ପିଉଛନ୍ତି ମଜା ନେଇକି, ସେଟା କେମିତି ତିଆରି ହେଉଛି, ତାର ପ୍ରୋସେସ୍ ବି ଆପଣ ଜାଣିବାକୁ ପାଇବେ। ସେଠାକାର ଲୋକମାନଙ୍କ ସହିତ ଆମେ କ'ଣ କଥା ହେଇଛୁ ତା ବି ଜାଣିବେ।
ତ ଗାଇସ୍, ଏଇଠି ଆପଣ ଦେଖିବାକୁ ପାଇବେ କଫି ଗଛ ଆଉ ଗୋଲମରିଚ ଗଛ। ଏଇ ଯୋଉ ମାନେ ପୁରା ଗୋଲ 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 ଟାଇପର ଗଛ ଗୁଡ଼ା ଦେଖୁଛନ୍ତି, ଏଇଟା ହଉଛି ଗୋଲମରିଚ ଗଛ, ଓକେ?
ଏଇଟା ଅଳ୍ପ ଅଳ୍ପ ପାନ ଗଛ ଭଳିଆ ବି ଦେଖାଯାଉଛି।
କଫି ଗଛ ମୁଁ ଆପଣଙ୍କୁ ଦେଖାଉଛି। କଫି ଗଛ, ଏଇଟା ହଉଛି କଫି ଗଛ। ଲାଲ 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 ଫ୍ରୁଟ୍ ଯୋଉଟା ଦେଖୁଛନ୍ତି। ସୋ
ଇଏ ପାଚିଲା ପରେ ପୁରା କଫିର ମଞ୍ଜି।
ଅର୍ଗାନିକ ୱେରେ କଫି ତିଆରି ହୁଏ। ତ
ଏବେ ୟା ଭିତରେ ଯୋଉ ମଞ୍ଜି ନଥାଏ ୟା ଭିତରେ, ସେଟା ହେଲା କଫି ମଞ୍ଜି।
ସେଇଟା କଫି। ତ ଏଠି ଢେର ସାରା ଗଛ ଅଛି।
ତାପରେ ତାକୁ ତାପରେ ତାକୁ ଗ୍ରାଇଣ୍ଡ କରିକି ତାର ପାଉଡର ବନା ହୁଏ।
ତ ଯଦି ଆପଣମାନେ ଦାରିଙ୍ଗବାଡ଼ି ଆସୁଛନ୍ତି, ତାହେଲେ କଫି ଗାର୍ଡେନ ବୁଲିବା ପାଇଁ ଟୋଟାଲି ବି ଭୁଲିବେନି।
ତ ସ୍ପେସିଆଲି ଏଇ ପ୍ଲେସ୍ର, ମାନେ ଏଇ ପର୍ଟିକୁଲାର ସ୍ପେସ୍ର ଚାଇ, ମାନେ କଫି ଗାର୍ଡେନ ଭିତରେ ସ୍ପେସିଆଲିଟି ହେଲା ସନରାଇଜ, ସନସେଟ୍। ସନସେଟ୍ଟାକୁ ଆମେ ଦେଖୁଛୁ। ଆମେ ସନସେଟ୍ ଦେଖିବ, କଫି ପିଇବ, ଏନ୍ଜୟ କରିବ, ଏଣ୍ଟରଟେନ୍ କରିବ। ଆଉ ଯାହା ଯାହା ହବା କଥା, ଯଦି ଦି ଜଣ ଆସିଲେ କଫି, ତାହେଲେ ସେ ଯାହା ହବା କଥା ହବ। ଆଉ
ବାକି ଏଇ ଭିଡ଼ିଓରେ ମୁଁ କନଫ୍ୟୁଜ ହଉଛି, ଏଇଟା ସନସେଟ୍ ନା ସନରାଇଜ?
ସନସେଟ୍।
ହଁ, ଆରେ ମୁଁ କଣ ଜାଣିନି ସନସେଟ୍ ବୋଲି ଟାକି ପାଗଳ।
ତ କଫି ଗାର୍ଡେନର ସନସେଟର
Not Darjeeling, this is Daringbadi.
ଦାରିଙ୍ଗବାଡ଼ିର coffee ଗାର୍ଡେନର sunset ଟାଇମିଂକୁ ଆଉ ଏଠାକାର ସନସେଟ୍ର ମାହୋଲ ବହୁତ ହି ସୁନ୍ଦର ଥାଏ। ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲି ଏନଭାୟରନମେଣ୍ଟ କ୍ରିଏଟ୍ ହେଇଛି। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ବହୁତ ହି କଷ୍ଟ କରି ଭିଡ଼ିଓ ବନେଇଛି ଗାଇସ୍। ମୋ ପାଖରେ ଟୋଟାଲି ମାନେ ମୋ ଫୋନରେ ଚାର୍ଜ ନାହିଁ, ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ।
ତ କଫି ଗାର୍ଡେନର ସୁନ୍ଦର ସନସେଟ୍ ସହିତ ଆମେ ଦେଖିବାକୁ ପାଇଥିଲୁ ଦାରିଙ୍ଗବାଡ଼ି କ୍ୟାଫେ ଆଉ ଗୋଟେ ସୁନ୍ଦର ପାର୍କ। ତ ଆପଣମାନେ ଏଇଠି ଭରା ଟାଇମ୍ ସ୍ପେଣ୍ଡ କରିପାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ତ କହିପାରିବେ।
ଗାଇଜ।
ଆଚ୍ଛା, ତ ମାଉସୀ ଟିକେ ଆମର ଲାଜ କରୁଛନ୍ତି। ତ ଏଇଟା ହେଉଛି କଫି ବିନ୍ସ, ଦେଖିପାରୁଥିବେ ଆପଣ, ରେଡ୍ ରେଡ୍ କଲର୍ର କଫି ବିନ୍ସ।
ଶୁଖିଲା ପରେ ଏଇ ଫଳରୁ ଯେମିତି ଗୋଟେ ଶସ ଭଳିଆ ବାହାରେନି, ଶସ ଏଇଟା କଫି।
ଏଇଟା? ଏଇଟା ଶୁଖିବା ପାଇଁ।
ଏଇଟା ଶୁଖିବ। ୟା ଉପରେ ଗୋଟେ ଶସ ଭଳିଆ ଅଛି। ନାଇଁ, ତୋଳି ନୁହେଁ, ଏଇ ତଳେ ପଡ଼ିଥିଲା।
ଗୋଟେ ତଳୁ।
ନା।
ଏଇଠି ଏଇଟା ହେଉଛି କଫି ଗଛ।
କଫି ଫଳ।
ହାତରେ ଅଛି।
ଏଇଟା ହଉଛି କଫି ଫଳ। ରୁହ ରୁହ।
ଚୋପାଟା।
ଏଇଟା ହଉଛି କଫି ଫଳ। ଆଉ ପଡ଼ିଥିଲା, ମୁଁ ଏଟା ତୋଳି ନାହିଁ, ପଡ଼ିଥିଲା ତଳେ ପଡ଼ିଥିଲା, ମୁଁ ଉଠେଇଲି। ଆଉ ଦେଖିବାକୁ ଭାରି ସୁନ୍ଦର ଲାଗୁଛି ଏବଂ ବାସ୍ନା ବି, କଫିର ବାସ୍ନା ହାଲକାଟେ ଆସୁଛି। ତ ଏଇଟା ହେଉଛି କଫି ମଞ୍ଜି, ଯେଉଁଟା ଛଡ଼େଇଲା ପରେ ଗୋଟେ ଭଳିଆ ଦୁଇଟା ଶସ ବାହାରୁଛି। ଦୁଇଟା ଶସରେ, ମାନେ ମଞ୍ଜିର ଯେମିତି ଶସ ବାହାରେ, ଶସ ଭିତରେ ୟା ଭିତରେ ଗୋଟେ ମଞ୍ଜି ହାଲକା ଶସଟେ ବାହାରିବ। ଏଇଟାକୁ ଆକ୍ଚୁଆଲି ଶୁଖିଗଲା ପରେ ଦେଖନ୍ତୁ, ଜଷ୍ଟ ସେକେଣ୍ଡ, ହଁ, ଏଇ ଯେଉଁ ଜିନିଷଟା ବାହାରୁଛି ଦେଖନ୍ତୁ, this is coffee, actual coffee. ୟାକୁ ମେସିନାରୀ ତାର ଟେକ୍ନିକାଲି କେମିକାଲାଇଜେସନ୍ କରିକି ୟାକୁ କଫିରେ କନଭର୍ଟ ହେଉଛି, ରାଇଟ୍? ଓକେ।
କଫି ଗାର୍ଡେନକୁ ଆସିକି ଆମେ ଢେର ସାରା କଫି ଗଛ ଆଉ ଗୋଲମରିଚ ଗଛ ଦେଖିଲେ। That two ବି ମାନେ ଏତେ ସାରା କଫି ଗଛ ଆଉ କଫି କେମିତି ତିଆରି ହେଉଛି ସେଇଟା ବି ଆମେ ଭାଇଙ୍କ ଠାରୁ ଜାଣିଲେ। ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ବାଇ ଦ we, ୟାର ପର୍ ପାସ୍ର ଫିସ୍ ରହୁଛି 12 ଟଙ୍କା।
ଏ ସବୁ ଗୋଲମରିଚ ଗଛ।
ଏଇଟା ଗୋଲମରିଚ ଗଛ।
ଗୋଲମରିଚ ଗଛ ଯୋଉ ଲେଖା ଲେଖା, ହଁ, ଲତା ଗୁଡାକ। ଆଉ ଏଥିରେ ପେଣ୍ଡୁ ପେଣ୍ଡୁ ଯୋଉ ହେଇଛି ସବୁ, ମାନେ ଲେଖା ଭଳି ହେଇଛି। ଏଇଠି ଦେଖିବ, ଏଇଠି ଦେଖ।
କ'ଣ?
ଏଇଠି।
ଯୋଉ ପେନ୍ଥା ପେନ୍ଥା ହେଇକି ବାହାରିଛି ତ।
ପେନ୍ଥା ଯୋଉ ହେଇଛି।
ଆଚ୍ଛା, ହଁ।
ସବୁ ଗୋଲମରିଚ।
ଆଚ୍ଛା।
ହେଲା।
ଯେତିକି ସବୁ ଲଟା ମାରିছে ଗୋଲମରିଚ ଏଇଠି ଦେଖ।
ତ ଏଇଟା ଖାଲି କଫି ଗାର୍ଡେନ କାହିଁକି ରହିଲା? ଗୋଲମରିଚ ଗାର୍ଡେନ କାହିଁକି ରହିଲାନି?
ଲେଖା ହେଇଛି, ଲେଖା ହେଇଛି ଗୋଲମରିଚ।
କାଇଁ?
ଏଇଟା ଗୋଲମରିଚ ଧରିନି ସବୁ, ଏସବୁ ଧରିନି ଯୋଉ।
2 ମିନିଟ୍ ଭାଇ, ଗୋଲମରିଚ କାହିଁ? ହଁ, ଏଇ ଗୋଲମରିଚ, ହଁ।
ଏଇଟା ସବୁ ଗୋଲମରିଚ।
ଦେଖନ୍ତୁ, ଏଠି କେମିତି ଗୋଲମରିଚ ଦେଖିପାରୁଥିବେ। ଏଇଟା ଗୋଲମରିଚ। ଏଇଠି କଫି ଅଛି, ଦେଖିପାରୁଥିବେ। ଆଉ ତାର ଠିକ ପାଖରେ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଦେଖନ୍ତୁ, ଗୋଲମରିଚ ଗୁଡ଼ା।
କଫି ଗାର୍ଡେନରୁ
କଫି ଗାର୍ଡେନର ଭ୍ଲଗ ଏଇଠି ଖତମ।
କୁଆଡ଼େ ଯିବୁ ଆମେ ନିଜେ ବି ଜାଣିନୁ।
କିନ୍ତୁ ଆମେ ଆସିଛୁ ଦାରିଙ୍ଗବାଡ଼ି ତ ଏଇ ଧଳା ବଗ ପାଇଁ। ତ thanks Dipali, ଆମକୁ ଟ୍ରିପ୍ରେ ଆଡ୍ କରିବା ପାଇଁ।
ଜଙ୍ଗଲ ଭିତରେ ଫସି ଯାଇଛୁ, ଆମକୁ ରାସ୍ତା ମିଳୁନି। ଏବେ ଆମେ କ'ଣ କରିବୁ ଏ ମମ୍ମି?
20 रुपए का ओवर एक्टिंग का।
ତ ଜଙ୍ଗଲ ଭିତରେ ଲିଟରାଲି ନା ନେଟୱାର୍କ ଥିଲା ନା ମାନେ ସିଧା ରାସ୍ତା ମିଳୁଥିଲା। ଆମେ ପୁରା ଭୁଲ ଭୁଲେୟାରେ ପଶି ଯାଇଥିଲୁ, ଯୋଉଠିକି ଖସିବା ବହୁତ ମୁସ୍କିଲ ଥିଲା। ତ ଆମେ ସଫରରେ ବାହାରିଛୁ ବାହାରିବା ପାଇଁ।
ହାଇ ମାଉସୀ, କେମିତି ଅଛ?
ମାଉସୀ ଗାଈ ହାରେ ଗାଈ।
Hello guys.
ମାଉସୀ କହିବେ, ମାଉସୀ କହିବେ, ମାଉସୀ କହିବେ।
ମାଉସୀ, ହ୍ୟାଲୋ ଗାଇସ୍ କହିଦିଅନ୍ତୁ। ଆପଣ କୁହନ୍ତୁ, ମୁଁ ଯାହା କହୁଛି ଖାଲି ରିପିଟ୍ କରନ୍ତୁ। Hello guys.
କୁହନ୍ତୁ, କୁହନ୍ତୁ।
Hi guys.
କୁହନ୍ତୁ ହାଇ ଗାଇସ୍। ଆପଣ କହିବେ ନା ମାଉସୀ କହିବେ? ମାଉସୀ କହିବେ, କୁହ।
ତାହେଲେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
100 ଟଙ୍କା। ଇଏ ପୁରା ପିଓର ହାରଭେଷ୍ଟିଂ। ଇଏ ଗୁଲୁ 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 ମରିଚ, ଇଏ ହଉଛି 100 ଟଙ୍କା। ଇଏ ହଳଦୀ 50 ଟଙ୍କା।
ପାଉଡର ବାଲା କଫି।
ଆଉ ଇଏ ସୋରିଷ 200 ଟଙ୍କା। ନିଅ।
ପାଉଡର ବାଲା ସବୁ ସରିଗଲା।
ହଁ, ଖାଲି ବ୍ଲଗିଂ କଲେ ହବନି ଆଜ୍ଞା, ଟିକେ କିଛି ନିଅନ୍ତୁ ଆଜ୍ଞା।
ଏଇଟା କେତେ?
100 ଟଙ୍କା।
100 ଟଙ୍କା।
ଟିକେ ଆପଣମାନେ ଟିକେ ଦୟା କଲେ ହବ ଆଉ।
ତମେ ବି ଶୌଚାଳୟ ବାଲା ହେଇଥିଲ ସକାଳୁ ସକାଳୁ, ପୁଣି କଫି ବାଲା ହେଇଗଲ। ଲଜ୍ଜା ନାହିଁ ମୁହଁକୁ?
ଚାଲ ଚାଲ।
ଏଇଟା କଣ? ଏଇଟା କେତେ?
ଏଟା 70 ଟଙ୍କା।
ଭଲ ଅଛି, ବାଏ ବାଏ।
Bye bye.
ଆଉ ଥରେ ବାଏ ବାଏ କୁହନ୍ତୁ।
Bye bye.
Coffee garden ବାହାରେ ଆମେ ଦେଖିବାକୁ ପାଇଲୁ ଆହୁରି ବହୁତ କିଛି ଅର୍ଗାନିକ୍ ସପ୍, କିନ୍ତୁ ସେଦିନ ମୋ ଭାଗ୍ୟ ଖରାପ ଥିଲା, ମୋତେ କଫିର ପାଉଡ଼ର ମିଳିଲାନି। ମୁଁ ମୁଡ୍ ଅଫ୍ରେ ଆସିଲି ଘରକୁ।
ଓକେ, ତ ଏଇଠି ସରିଲା ଆମ ସଫର, 2 ଦିନର ସଫର।
ମୁଁ ଗୋଟେ ଜିନିଷ ଦେଖେଇବି। ତ ଗାଇଜ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି, ଆପଣମାନେ ଦେଖିବେ। ଟିକେ ସାଇଡ୍। ଏଇଟା ହେଲା ଐଶ୍ୱର୍ଯ୍ୟାର ଚାଲି।
ଏଇଟା ହଉଛି କାଗଜ ଗଛ, ଏଥିରୁ କାଗଜ ତିଆରି ହୁଏ। ତ ଏଇଟା ମୁଁ ନେଇକି ଆସିଛି ଦିଟା କଫି।
କାଳେ କିଏ ପାଇକି ରଖିଥିବ, ଦେଇଦେବେ।
ବାଇ ଦ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, don't forget to like, share and subscribe ଆଉ କମେଣ୍ଟ ବି ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।